ନମସ୍କାର, ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଶୁଭ ସକାଳ। ମା ଦୁର୍ଗା ମୋତେ ଖୁସିରେ ରଖିଛନ୍ତି। ମା ଦୁର୍ଗାଙ୍କ ଦୟାରୁ ଆପଣମାନେ ବି ଖୁସିରେ ରୁହନ୍ତୁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କ ସକାଳ ଖୁସିରେ ଖୁସିରେ କଟୁ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ପକୁଡ଼ି ରେଡ଼ି କରିସାରିଲିଣି, ଗରମ ଗରମ ପକୁଡ଼ି। ଆଜି କୁହୁଡ଼ା ବହୁତ ହେଇଛି, ଥଣ୍ଡା ବି ବହୁତ ଲାଗୁଛି। ଆମର ଆଳୁ ପକୁଡ଼ି ରେଡ଼ି ହେଇଗଲା। ଏପଟେ ପିଆଜ କାଟିକି ରଖିଛି, ପିଆଜ ପକୁଡ଼ି କିଛି ହେବ। ପକୁଡ଼ି ରେଡ଼ି। ସକାଳୁ ସକାଳୁ ଆମର ଧାନ ପିଟା ଆରମ୍ଭ ହେଇଗଲାଣି। ବଡ଼ ଦିଅର, ସାନ ଦିଅର ଦୁଇ ଜଣ ଧାନ ପିଟୁଛନ୍ତି। ଏଠି ଉଡ଼ୁଛୁ ତୁ ଛୁଆ, କେନେ ଠିଆ ହେଇଛୁ କେନେ? ଦେଖ କେତିକି ଉଡ଼ୁଛୁ, ଗୁଣ୍ଡି ଗୁଡ଼ା କୁଣ୍ଡେଇ ହବ। ବିଲକୁ ଯିବ ଆଟି ବନ୍ଧା ହେଇତେ ଧାନ, ସେଥିପାଇଁ ଅଧା ପିଟିକି ବିଡ଼ା ନେଇକି ଯିବେ। ନା ରହୁନି, ସବୁ ଝଡ଼ି ଯାଉଛି।
ରହିବ କି?
ମୁଁ ଏପଟେ ହେଉଛି ଗାଧେଇନି ନା, ଗାଧେଇବି। ରୋଷେଇ ସରି କରିସାରିଲିଣି, ମଞ୍ଜା ତରକାରୀ କରିସାରିଲିଣି। ଇଏ ତ ପାଞ୍ଚଟା ନା କେତେ ଧରିଛି। ମଞ୍ଜା ତରକାରୀ ରେଡ଼ି। କଦଳୀ ମଞ୍ଜା ସୋରିଷ ହେଇକି ରାଇ। ଗାଧେଇକି ପୂଜା ସାରିକିରି ପଖାଳ ଖାଇ ନେଇଛି, ମଞ୍ଜା ତରକାରୀ ଆଉ ପକୁଡ଼ି ସାଙ୍ଗରେ। ପଖାଳ ଖାଇସାରିଲା ପରେ ଭାତ ବସେଇ ଦେଇଛି, ଡାଲି ଭାଜିକି ବି ବସେଇ ଦେଇଛି। ଭାତ ଫୁଟୁଛି, ଇଆଡ଼େ ଡାଲି ବି ଫୁଟୁଛି। ଆଜି ହେଉଛି ଖୁସି ଖୁସି ଲାଗୁଛି, ମାନେ ଗାଁଟା ଟିକେ ମାନେ ଅଲଗା ଟାଇପ୍ର ଲାଗୁଛି, କାହିଁକି ନା କାଲି ପ୍ରଥମାଷ୍ଟମୀ, ସମସ୍ତଙ୍କ ଘରେ ପିଠା ପଣା ସବୁକିଛି। ଆଜି ସମସ୍ତଙ୍କ ଘରକୁ ବାପ ଘରୁ ଭାର ଆସିବ, ଲୁଗାପଟା ଆସିବ ପିଲାମାନଙ୍କ ପାଇଁ, ଜୋଇଁମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ନାତିମାନଙ୍କ ପାଇଁ। କିଏ ଆମ ଗାଁରୁ କିଏ ନେଇକି ଯିବ ତାଙ୍କ ଝିଅ ଜୋଇଁ ପାଇଁ। ଆଉ ଗୋଟେ ହେଉଛି ଦୁଃଖର ବିଷୟ ଯେ ସବୁ ବର୍ଷ ମୋ ବାପ ଘର ସବୁ ବର୍ଷ ଦିଅନ୍ତି, କିନ୍ତୁ ଏ ବର୍ଷ ହେଉଛି ମାନେ ଆମ ବାପ ଘରେ ସବୁ ବର୍ଷ ଦିଅନ୍ତି, ମାନେ ଆମେ ବାପ ମା' ଛୁଆ ତିନି ଜଣ ଆମେ ମାନେ ପଢ଼ୁଆ ହେବା। ଆଉ ସବୁ ବର୍ଷ ଦେଇପାରନ୍ତି। ଏ ବର୍ଷ ମୋ ବାପାଙ୍କର ଦେହ ଖରାପ, ସେଥିପାଇଁ ଖାଲି ମୋ ପୁଅକୁ ଦେଇଛନ୍ତି। ଏଥର ଆଉ ଆମ ବାପା ମା' ଆଉ ଆମେ ଅଷ୍ଟମୀ ହେଉନୁ, ଆମ ନିଜେ ଯାହା କରିକି ନିଜେ ନିଜେ କିଣିକି ପିନ୍ଧିବା। ଆଉ ବିରି ଅଣାଯିବ, ନୂଆ ବିରି ଅଣାଯିବ, ବଡ଼ି କରାଯିବ, ବଡ଼ି ବାହାଘର କରାଯିବ।
ଆଉ ହେଉଛି ଆହୁରି ଆମେ ଆମ ଭଣଜା ଘରକୁ ବି ଯିବା, ତାକୁ ତା ପାଇଁ ଲୁଗା ନେଇକି ଯିବା। ଅଷ୍ଟମୀରେ ଆମ ଭଣଜାକୁ ଲୁଗା କରାଯାଏ। ମୋ ନଣନ୍ଦ ଘରକୁ ଯିବା, ତା ପାଇଁ ଦବା ଲୁଗା ନେଇକିରି, ତା ପାଇଁ ପ୍ୟାଣ୍ଟ ସାର୍ଟ ନେଇକି ଯିବା। ବାବୁ ଯାଇଛନ୍ତି, ଆସିଲେ ସନ୍ଧ୍ୟାବେଳେ ଯିବା କି କ'ଣ କେତେବେଳେ ଯିବା। ଆଉ ଚୁନା ତ ଶୁଖେଇକି ରଖିଛି। କାଲି କିଛି ବାବୁ ଗୋଟେ ତାଳ ଆଣିଛନ୍ତି, ତାଳର ପିଠା ବନେଇବି କି ବିରିରେ ପିଠା ବନେଇବି, ସେଟା ଆପଣମାନଙ୍କୁ କାଲି ଭିଡ଼ିଓରେ କହିବି ନିହାତି। ଆଉ ଆଜି ଦିନଟା ଏମିତି ଏମିତି କଟିଯାଉଛି। ଆଉ କିନ୍ତୁ ଖୁସିର ମାହୋଲଟା, ମାନେ ଗୋଟେ ପର୍ବ ଆସିଲେ ଗୋଟେ ଖୁସିର ମାହୋଲଟା ଅଲଗା ଟାଇପ୍ର ଲାଗେ। ଆମ ଘରେ ସମସ୍ତେ ପଢ଼ୁଆ, ମୋ ଶାଶୁ ବି ପଢ଼ୁଆ, ମୁଁ ପଢ଼ୁଆ, ମୋ ସ୍ୱାମୀ ବି ପଢ଼ୁଆ, ମୋ ପୁଅ ବି ପଢ଼ୁଆ। ଏପଟେ ବୁରା ମେଲେଇକି ରଖିଛନ୍ତି, ଧାନ ଆସିବ। ମୋ କକା ଶ୍ୱଶୁରଙ୍କ ଘର, ତାଙ୍କର ବିଲରୁ ଧାନ ଆଣିବେ, ଟଲିରେ ଧାନ ଆଣିକି ଏଠି ଧାନ ପଡ଼ିବ ବୋଲି ବୁରା ମେଲେଇଛନ୍ତି। ଆମର ଧାନ ପାଚିନି, ଧାନ ପାଚିଲେ କଟାଯିବ। ତାଙ୍କର ପାଚି ଯାଇଛି, ସେଥିପାଇଁ ଧାନ ସେମାନେ ଆଣିକି ପିଟିଲେଣି। ଆଉ କିଛି ଧାନ ବାନ୍ଧାବାନ୍ଧି କରିକି ଆଣୁଛନ୍ତି। ଆମର ଦେଖନ୍ତୁ, ହାଟରୁ ଆସିଥିଲା ସାପୁଆ ମାଛ, ଭଜା ହେଉଛି। ସାପୁଆ ମାଛ କାହାକୁ କାହାକୁ ପସନ୍ଦ? ମୋତେ ପସନ୍ଦ ନୁହେଁ। ମୋତେ ବି ଦେଖା, ମୋତେ ଭଲ ଲାଗେନି।